ଓ, ସେତେବେଳେ ଠାରୁ ବକ୍ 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 କରି ଚାଲିଛି। ଏଇ ନେ ଧର।
ହଁ? ଆରେ 50 ଟଙ୍କାରେ ତ ପାନ ବିଡ଼ି ଦୋକାନ ବି ଖୋଲି ହବନି।
ଆରେ ଶୁଣୁଛ, ତମ ପୁଅ 50 ଟଙ୍କା ନବାକୁ ଲାଜ କରୁଛି। ଆରେ ମୋ ଅଜା 50 ଟଙ୍କାରେ ସଂସାର ଚଳାଉଥିଲେ, ଆଉ ମୋ ବାବା ସେଇ 50 ଟଙ୍କା ଧରି କଟକ ସହରକୁ ଆସିଥିଲେ, ଆଉ ଆମ ବାହାଘର ବେଳେ ତୋ ଅଜା ସେଇ 50 ଟଙ୍କା ଯୌତୁକ ଦେଇଥିଲେ।
ମା, ମା, ତମେ କିଛି କହୁନ କାହିଁକି? କିଛି କୁହ ତ।
କଣ କହିବି କହିଲୁ? ସାମାନ୍ୟ ଗୋଟେ କାନ ଫୁଲ ମାଗିଥିଲି, ସେଇଟା ବି ସେ ଦେଇପାରିଲେନି। ଦୋକାନଟା ବୋଧେ ଉଠିଗଲାଣି ଏଠୁ। ଗାଁରେ 80 ଲକ୍ଷ ଟଙ୍କାର ଜମି ବିକ୍ରି ହେଲା। ଟଙ୍କା ତ ଆଖିରେ ଦେଖିପାରିଲେନି, ବାସ୍ନା ବି ଶୁଙ୍ଘି ପାରିଲେନି। କର୍ପୂର ପକେଇ ଆଲମାରିରେ ରଖିଦେଇଛନ୍ତି।
ପାଟି କର, ଆହୁରି ଭଲ କରି ପାଟି କର। ମାଇକ୍ ଧରି ସାରା ରାଜ୍ୟର ଲୋକଙ୍କୁ ଜଣେଇ ଦିଅ।
ରୁହ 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 ରୁହ। ହଁ, ତମ ପାଖରେ 80 ଲକ୍ଷ ଟଙ୍କା ଅଛି ଆଉ ତମେ ମତେ 7.5 ଲକ୍ଷ ଟଙ୍କା ଦେଇପାରୁନ?
ନାଇଁ, ପାରୁନି। ତତେ ଖୁଆଇବାକୁ, ପାଠ ପଢେଇବାକୁ, ମେଣ୍ଟେନାନ୍ସ ପାଇଁ ବହୁତ ଟଙ୍କା ସରିଯାଇଛି ମୋର। ଆଉ ଗୋଟେ ଟଙ୍କା ବି ମୁଁ ଦେଇପାରିବିନି। ହଁ।
ବାପା, ବାପା, ଦେଖ, ତମେ ଯଦି ମତେ ଟଙ୍କାଟା ନ ଦେଇପାରିବ ତାହେଲେ କିଏ ମତେ ଦବ କୁହ ତ?
ଚୋରି କର, ଡକାୟତି କର, ଯାହା ଇଚ୍ଛା କର। ତାପରେ ଯଦି ଧରା ପଡିବୁ, ମୁଁ ଓକିଲ, ତୋ କେସକୁ ଫ୍ରିରେ ଲଢିଦେବି।
ବହୁତ ହେଇଗଲା, ବହୁତ ହେଇଗଲା। ଏଇଠି ଦେଖ।
ଆସ୍ତେ, ବାବା।
ଦେଖ, ତମେ ଯଦି ମତେ ଟଙ୍କାଟା ନ ଦବ ନା, ତାହେଲେ ମୁଁ ଏଇ ଘର ଛାଡିକି ପଳେଇବି।
ଟାଟା।
ହଁ? ଆଚ୍ଛା, ଯାଉଛି ମା, ଯାଉଛି, ତମେ ଭଲରେ ରହିବ। ଟାଟା।
ଆରେ ରାହୁଲ।
ଘର ଛାଡି ଚାଲିଯିବ। ଆରେ ତୋର କେତେ କ୍ଷମତା ମୁଁ ଭଲ କରି ଜାଣିଛି।
ବଢିଆ କରିଛୁ। ଆପରେ କ'ଣ କରିବୁ କହ?
ଜାଣିନି, ହେଲେ ଟଙ୍କା ମୁଁ ଆଉ ମାଗିବିନି।
କାହିଁକି?
ହଁ, ଟଙ୍କା ମାଗି ମାଗି ମୁଁ ସବୁ ଭିକାରୀଙ୍କ ରେକର୍ଡ ଭାଙ୍ଗି ଦେଇଛି। ଟଙ୍କାଟା ଦଉନାହାନ୍ତି, ଓଲଟା କହୁଛନ୍ତି ଚୋରି କର, ଡକାୟତ କର, ମୁଁ ଫ୍ରିରେ କେସ୍ ଲଢିବି ତୋର।
ଏଇଟା ତ ବଢିଆ ସଜେସନ ଦେଇଛନ୍ତି। ହଁ ରେ, କୋ ବାପା ଏମିତି ସଜେସନ ଦିଅନ୍ତି ଟିକେ କହ ମତେ।
କର।
ଆରେ ହଁ, ତୁ ନୂଆ ଡକାୟତରେ କରିପକା। ଦେଖ, ମୁଁ ସଜେସନ ଦଉଛି, କିଛି ପେପର ଦରକାର ନାହିଁ, ନୋ ଗ୍ୟାରେଣ୍ଟି, କେବଳ ଟଙ୍କାଟା ଯୋଉଠି ଅଛି ସେଇ ଚାବିଟା ଦରକାର ପଡ଼ିବ।
Yes, not a bad idea.
କଣ କରେ ସେ?
ଗିଟାର ବଜାଏ, ଗୀତ ଗାଏ।
ମାନେ ଭିକାରୀ? ମତେ ଗୋଟେ ଭିକାରୀ ସହିତ ରହିବାକୁ ପଡିବ?
ଭିକାରୀ ହବ କାହିଁକି? ଧନୀ ଘର ପୁଅ, କେବଳ ଘରଟା ନାହିଁ।
ସରି, ମୋର ଟିକେ ଲେଟ୍ ହେଇଗଲା। ରାସ୍ତା କି ଜାମ୍ ରେ ବାବା।
ତମେ?
ୱାଓ, ତାହେଲେ ତମେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଛ। ତାହେଲେ ତ କୌଣସି ବି ପ୍ରୋବ୍ଲେମ ହବନି।
ମୁଁ ଏଇ ସକାଳର ବ୍ରହ୍ମପୁର ଲୋକାଲ ପ୍ୟାସେଞ୍ଜର ସହିତ ରହିବିନି।
ତମେ କଣ ଭାବିଛ, ତମ ଭଳିଆ ସକାଳ ବ୍ରହ୍ମପୁର ପାସେଞ୍ଜର ସହିତ ମୁଁ ରହିପାରିବି କୋଉଠି?
ଓ ବାବା।
ଏଇଟା ପାସେଞ୍ଜର ଚୋରଣୀ, ଆର କୌଣସି କ୍ଲାସ ନାହିଁ।
ଏଇ, ତମେ ମତେ ଚୋରଣୀ କହିଲ?
ଖାଲି ତମେ କାହିଁକି, ତମର ପୁରା ପରିବାରଟା ହଉଛି ବ୍ରହ୍ମପୁର ପାସେଞ୍ଜର।
ତମେ? ପ୍ରିୟା, ଚାଲ ଏଠୁ।
ସୋନାଲି, ସୋନାଲି, ମୋ କଥା ଶୁଣ। ଭଲ ପିଲା ଭଳି ଲାଗୁଛି, ଆଉ ସେମିତିରେ ବି ମୋ ରୁମମେଟ୍ ଆଜି ଆସିବ। ତତେ କୋଉଠି ନା କୋଉଠି ତ ରହିବାକୁ ପଡିବ ନା।
ଆରେ ସାନୁ ଭାଇ, ସାନୁ ଭାଇ, ଶୁଣ ଟିକେ। ଗୀତ ଗାଇକି ବି ଫୁଟପାଥରେ ଶୋଇଲେ ଟଙ୍କା ଲାଗିବ। ତାପରେ ବି ଆହୁରି କେସ୍। ସେଇ ଧନୀ ଲୋକମାନଙ୍କ ପୁଅମାନେ ରାତିରେ ମଦ ପିଇକି ଗାଡି ଚଲାନ୍ତି ନା, ଜଣେ ଜଣେ ତମ ଉପରେ ଆସି ପଡିବେ ଆଉ ପୁରା ବାଟି ପଳେଇ ଯିବେ।
ଏ ସେ ନା ରାଜି ହେଇଗଲା।
ତାହେଲେ ଏପଟେ ବର ବି ରେଡି। ଏଇ ନିଅ ସିନ୍ଦୁର, ଆ ପାଇଁ 50 ଟଙ୍କା ଲାଗିବ, ପିନ୍ଧେଇ ଦିଅ।
ଏଇ, ମୁଁ ୟା ତା ହାତରୁ ସିନ୍ଦୁର ପିନ୍ଧିବିନି।
ଯା ବାବା, କି ରାଗରେ ମା ଦେଖ ଦେଖାଅ, ନହେଲେ ମୁଁ ସିନ୍ଦୁର ପିନ୍ଧେଇ ଦଉଛି।
ତୁ ଯା ଏଠୁ।
ଆରେ ଆରେ।
ଏ ଛାଡ ଛାଡ, ତା ପାଇଁ ନା ଇଂଲଣ୍ଡରୁ ରାଜକୁମାର ଆସିବ ସିନ୍ଦୁର ପିନ୍ଧେଇବାକୁ।
ତାର ବି ନମ୍ବର ଲାଗିବ।
ଓହ, ଦେଲୁ ଏଇଟା ମତେ, ମୁଁ ଦେଇ ଦଉଛି।
ନେ ହଲୁଆ, ନେ ହଲୁଆ, ନେ ହଲୁଆ, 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 ନେ ହଲୁଆ।